ଆଲୋ କହୁନୁ, କହ, ଠିଆ ହେଲୁ କ'ଣ ପାଇଁ? ମୋ କଥାର ଜବାବ ଦେ, ଦେ ଜବାବ।
ଠିକ କଥା ତ, ଇଏ ସ୍ତ୍ରୀ ବାହା ସ୍ତ୍ରୀ ଲୋକ ଭଳି ଦେଖାଯାଉନି, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ହେ ଭଗବାନ, ବାହା ନ ହୋଇକିରି ଛୁଆ, ଛି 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 ଛି, କି ଯୁଗ ହେଲା ଲୋ! ଏଇ ପାପ କରିଥିବା ଲୋକଙ୍କର ମୁହଁ ଟାଣ।
ଏମିତିଆ ଝିଅ ଭଦ୍ରଲୋକଙ୍କ ଭିତରେ ରହିବା କଥା ନୁହେଁ। ଆମ ପିଲାମାନେ ଆକୁ ଦେଖି ଖରାପ ହେବେ।
ଆଲୋ କହୁନୁ, ସତ କଥାଟା କହିଦଉନୁ କ'ଣ ପାଇଁ? ତୁ ସେ ଟୋକାର ରଖିତା।
କେବଳ ତମମାନଙ୍କ ଯୋଗୁଁ ଆଜି ନାରୀମାନେ ଅସୁରକ୍ଷିତ। ତମମାନଙ୍କ ଯୋଗୁଁ ନାରୀମାନେ ପୁରୁଷଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, କେବଳ ତମମାନଙ୍କ ଯୋଗୁଁ। ଆଉ ଆପଣମାନେ ବି ନିଜ ନିଜ ମାନସିକତା ଦେଖେଇବାକୁ ଟିକେ ବି ଡେରି କରୁନାହାନ୍ତି। ଏ ଗୁଣ୍ଡା ପ୍ରକୃତିର ଲୋକ ଗୋଟେ ନାରୀକୁ ବିଚ୍ ରାସ୍ତା ଉପରେ ଅପମାନିତ କରୁଛି, ଆଉ ଆପଣମାନେ ଦେଖୁଛନ୍ତି। ଆପଣ ସେ କଥାକୁ ସତ ବୋଲି ଭାବି ପାଟିକୁ ଯାହା ଆସୁଛି ସେୟା କହିଯାଉଛନ୍ତି। ଗୋଟେ ପୁଅ ଝିଅ ଭିତରେ କେବଳ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇପାରିବ, ଆଉ କିଛି ନାହିଁ। ସେମାନେ ବନ୍ଧୁ ହେଇପାରିବେନି, ସେମାନଙ୍କ ଭିତରେ ମଣିଷ ପଣିଆ ସମ୍ପର୍କ ବି ରହିପାରିବନି। ଆଜି ହେଉଛି ମଦର୍ସ ଡେ, ମାନେ ମାତୃ ଦିବସ, କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ବିଚ୍ ରାସ୍ତା ଉପରେ ଗୋଟେ ନାରୀକୁ ଅପମାନ କରୁଛନ୍ତି, ଗୋଟେ ମାଆକୁ ଅପମାନ କରୁଛନ୍ତି। ଛି, ମୋତେ ନିଜ ଘୃଣା ଲାଗୁଛି, ମୁଁ ଏଭଳି ସମାଜରେ ରହୁଛି।
ତମେ ଆମକୁ କ'ଣ ପାଇଁ ଦୋଷ ଦେଉଛ? ସବୁ ଦୋଷ ତ ଝିଅର, ଆମେ ଯାହା ଦେଖିଲୁ ତାହା କହିଲୁ। ବାହା ନ ହୋଇ ମା ହେଇଛୁ, ସମ୍ପର୍କ ନଥାଇ ଜଣଙ୍କ ପାଖରେ ରହୁଛୁ, ଲାଜ ତ ତାକୁ ଲାଗିବା କଥା।
ହଁ, ମତେ ଲାଜ ଲାଗୁଛି, ଲାଜ ଲାଗୁଛି ମତେ। ଗୋଟେ ଝିଅ ବାବଦରେ ଆପଣମାନଙ୍କ ଚିନ୍ତାଧାରା ଶୁଣିକି ମତେ ଲାଜ ହିଁ ଲାଗୁଛି। ଗୋଟେ ଝିଅର ଅସ୍ତିତ୍ୱ କଣ କେବଳ ଟୋପେ ସିନ୍ଦୁର ଆଉ ଦିପଟ ଶଙ୍ଖାରେ ଅଟକି ଯାଇଛି? ଏଇ କଥା ଶୁଣିଲା ପରେ ମତେ ଲାଜ ହିଁ ଲାଗୁଛି। ମତେ ଲାଜ ଲାଗୁଛି ଯେ ମୁଁ ଏମିତି ଏକ ସମାଜରେ ବଞ୍ଚୁଛି ଯୋଉଠି ଯଦି ଗୋଟେ ଝିଅ ବଳାତ୍କାର ଶିକାର ହୁଏ ତାହେଲେ ପ୍ରଥମେ ଦୋଷ ତାକୁ ହିଁ ଦିଆଯାଏ, ଦାୟୀ ତାକୁ ହିଁ କରାଯାଏ। ସେଥିପାଇଁ ମତେ ଲାଜ ଲାଗୁଛି। ଆପଣମାନଙ୍କ ପରି ମୁଖା ପିନ୍ଧା ମଣିଷମାନଙ୍କୁ ଦେଖିକି ମତେ ଲାଜ ହିଁ ଲାଗୁଛି। ଛାଡ଼ନ୍ତୁ ସାର୍, ଏମାନଙ୍କୁ କହିକି କିଛି ଲାଭ ନାହିଁ। କାହିଁ କହିଲେ ଏମାନେ ସମସ୍ତେ ହେଲେ ଗୋଟେ ଗୋଟେ ଅନ୍ଧ, ମୂକ ଆଉ ବଧିର। ଏମାନଙ୍କର ସମସ୍ତଙ୍କର ଆଖି ଅଛି, କିନ୍ତୁ ସତଟା ଏମାନେ କେହି ବି ଦେଖିପାରନ୍ତିନି। ସମସ୍ତଙ୍କର ପାଟି ଅଛି, କିନ୍ତୁ ପ୍ରତିବାଦ କରିବା ପାଇଁ ଏତିକି ଟିକେ ବି ସାହସ କାହା ପାଖେ ନାହିଁ। ଏମାନଙ୍କର ସମସ୍ତଙ୍କର କାନ ଅଛି, କିନ୍ତୁ ଅନ୍ୟ କାହାର ଆକୁଳ ଚିତ୍କାର ଏମାନଙ୍କୁ ଶୁଭାଯାଏନି। ଆରେ ସେଇଥିପାଇଁ ତ ଅଗ୍ନି ପରୀକ୍ଷା ଦେଲା ପରେ ବି ସୀତାକୁ ବନବାସ ଯିବାକୁ ପଡ଼ିଥିଲା। ମୋ ହାତରେ ଶଙ୍ଖା ନାହିଁ ଆଉ ମଥାରେ ସିନ୍ଦୁର ନାହିଁ ବୋଲି ମୁଁ ଚରିତ୍ରହୀନା। ଠିକ ଅଛି, ଆଜି ମୁଁ ଏଠି ଠିଆ ହେଇଥିବା ସବୁ ବିବାହିତ ପୁରୁଷମାନଙ୍କୁ ପଚାରୁଛି, ଆପଣମାନେ ତ କେହି ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧିନାହାନ୍ତି, ତା ମାନେ କ'ଣ ଆପଣମାନେ ସମସ୍ତେ ଗୋଟେ ଗୋଟେ ଚରିତ୍ରହୀନ? ଏଇ ଲୋକ ମୋର ଦିପଦ କଥା ଶୁଣିକି ଆପଣମାନେ ସାଙ୍ଗେ ସାଙ୍ଗେ ମୋତେ ଚରିତ୍ରହୀନର ସାର୍ଟିଫିକେଟ ଦେଇଦେଲେ। ହେଲେ ମତେ କୁହନ୍ତୁ, ମୋ ଜୀବନରେ କ'ଣ କ'ଣ ସବୁ ଘଟିଯାଇଛି? ଆପଣମାନଙ୍କ ଭିତରୁ କେହି ମୋ ବିଷୟରେ କିଛି ଜାଣିଛନ୍ତି ନା? ଆପଣମାନଙ୍କ ଭିତରୁ କେହି ଜଣେ ବି ମୋ ବିଷୟରେ କିଛି ବି ଜାଣିନାହାନ୍ତି, କିନ୍ତୁ ଯାହା ମନକୁ ଯାହା ଆସିଲା ମୋତେ କହିଦେଇଗଲେ। ଆପଣମାନଙ୍କର ଏଇ ମାନସିକତା ପାଇଁ ଆଜି ଗୋଟେ ଝିଅକୁ ଡରି ଡରିକି ବଞ୍ଚିବା ପାଇଁ ପଡୁଛି।
କାରଣ ଗୋଟେ ନାରୀର ଚରିତ୍ରକୁ ନେଇକି ଯିଏ ଯେତେବେଳେ ଯାହା ଚାହିଁବ କହିଦେଇପାରିବ। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଏଇ ମାନସିକତା ବଦଳିନି, ସେତେ ଦିନ ପର୍ଯ୍ୟନ୍ତ ଝିଅମାନଙ୍କୁ ଏମିତି ନର୍କ ଯନ୍ତ୍ରଣା ଭୋଗିବାକୁ ପଡୁଥିବ। ଜୀବନରେ ଆଗକୁ ବଢ଼ିବା କଥା ଗୋଟେ ଝିଅଟେ କେବେ ଭାବି ହିଁ ପାରିବନି, କେବେ ସାହସ ହିଁ କରିପାରିବନି। ଯେତେ ଜଲ୍ଦି ଆପଣମାନେ ନିଜକୁ ବଦଳେଇ ଦେବେ ସେତେ ଭଲ।
Good morning ma'am.
Good morning, sit down, sit down. Saloni, କ'ଣ ହେଇଛି ତମର?
ନାଇଁ ମ୍ୟାମ୍, କିଛି ହେଇନି।
ଆଜି ମଦର୍ସ ଡେ, ସମସ୍ତଙ୍କୁ କୁହାଯାଇଥିଲା ମାଆଙ୍କ ସହିତ ସେଲ୍ଫି ଉଠେଇକି ଆଣିବାକୁ। ଭାବୁଛି ସମସ୍ତେ ଆଣିଥିବେ। ଏବେ ଜଣେ ଜଣେ ହେଇକି ଆସ ଆଉ ମୋତେ ଦେଖାଅ। Very nice,
Thank you.
good, nice.
ମୋ ଜୀବନରେ ମାଙ୍କ ଅବଦାନ ବହୁତ ଅଧିକା। କହିବାକୁ ଗଲେ ମୋ ଜୀବନ ହେଉଛି ତାଙ୍କର। ସେ ମୋ ପାଇଁ କ'ଣ ସେଇଟା ମୁଁ କହିପାରିବିନି। ମୋ ମା ମୋ ପାଖରେ ନାହାନ୍ତି, ତେଣୁ ମୁଁ ଭାବି ପାରୁନଥିଲି କାହା ସାଙ୍ଗରେ ସେଲ୍ଫି ଉଠେଇବି। ବୁଝିଲି ଦେବୀ ମା ସବୁ ପିଲାଙ୍କ ପାଖରେ ରହିପାରିବେନି ବୋଲି ସମସ୍ତଙ୍କୁ ଜଣେ ଜଣେ ମା ଦେଇଛନ୍ତି। ଦେବୀ ମା ହେଉଛନ୍ତି ମା ମାନଙ୍କର ମା, ସେଇଥିପାଇଁ ମୁଁ ତାଙ୍କ ସହିତ ସେଲ୍ଫି ନେଇଛି।
ଏ ସେଲ୍ଫି ଦେଖିଲା ପରେ କମ୍ପିଟିସନ୍ର ୱିନର୍ କିଏ ଡିକ୍ଲେୟାର କରିବା ପାଇଁ ମୋତେ ଗୋଟେ ସେକେଣ୍ଡ ବି ଅଧିକା ଦରକାର ନାହିଁ। ସେଲ୍ଫି ଅଫ୍ the ମଦରର winner miss Saloni Rath. Saloni, ତୁମ ଚିନ୍ତା ପ୍ରକୃତରେ ପ୍ରଶଂସାର ଯୋଗ୍ୟ। ତୁମେ ନିଜ ଅଜାଣତରେ ବହୁତ ବଡ଼ କଥା କରିଦେଇଛ। ହେଲେ ଏଇ ଫଟୋରେ ଆଉ ଜଣେ କିଏ ଅଛନ୍ତି, ସେ କିଏ?
ମ୍ୟାମ୍, ସକାଳେ ସ୍କୁଲ ଆସିଲା ବେଳେ ମୁଁ ମନ୍ଦିରକୁ ଯାଇଥିଲି ସେଲ୍ଫି ଉଠେଇବା ପାଇଁ, ଆଉ ସ୍କୁଲ ଆସିବା କାଳେ ଲେଟ୍ ହେବ ବୋଲି ମୁଁ ସେଲ୍ଫି ଉଠେଇଲା ପରେ ଆଉ ସେ ସେଲ୍ଫି ଦେଖିନି, ସିଧା ଚାଲି ଆସିଲି। ଆପଣଙ୍କୁ ଦେଖେଇବା ଆଗରୁ ମୁଁ ସେ ସେଲ୍ଫି ବି ଦେଖିନି।
ଏଇ ଦେଖ।
ଏଇଠି କୋଉଠି ଅଛନ୍ତି। ମିଲିମା, ୟାଙ୍କୁ ଦେଖିଛନ୍ତି କି? ମା, ତମର ଦୟାରୁ 2 ବର୍ଷ ପରେ ପ୍ରଥମ ଥର ପାଇଁ ମିଲିମାର ଝଲକ ଦେଖିପାରିଲି। ତମେ ମୋ ପ୍ରାର୍ଥନା ଶୁଣିଛ। ସେଲ୍ଫି ମୁଁ ମାଙ୍କ ସାଙ୍ଗରେ ଉଠେଇଥିଲି, ଆଉ ମୋ ସେଲ୍ଫିରେ ତମେ ରହିଲ, ଆଉ ମୋ ମିଲିମାଙ୍କୁ ବି ଦେଖେଇଦେଲ। ମିଲିମା ଏଇଠି ଥିଲେ, ହେଲେ ମୁଁ ତାଙ୍କୁ ଦେଖିପାରିଲିନି ବୋଲି ମୋ ମନରେ ଦୁଃଖ ନାହିଁ, ବରଂ ମୁଁ ଖୁସି ଯେ ମୋ ମିଲିମା ଏଇଠି ଅଛନ୍ତି, ଏଇ ସହରରେ, ଆମରି ଆଖପାଖରେ। ଏଇ ଘଟଣା ପରେ ଆଶିଷ ସାର୍ ସ୍କୁଲ ଛାଡ଼ିଦେଲେ। ମିଲିମାଙ୍କର ଫୋନ୍ ନମ୍ବର ବନ୍ଦ ହେଇଗଲା। ମତେ ଲାଗିଲା ଯେ ମିଲିମା ମୋଠୁ ବହୁତ ଦୂରକୁ ପଳେଇଛନ୍ତି, ହେଲେ ସେମିତି ହେଇନି। ମିଲିମା ଏଇ ଟାଉନରେ ଅଛନ୍ତି। 2 ବର୍ଷ ହେଲା ମୁଁ ତମକୁ ପ୍ରାର୍ଥନା କରୁଛି, ତମେ ମୋ ପ୍ରାର୍ଥନା ଶୁଣିଛ, ଆମକୁ ଏକାଠି କରେଇ ଦିଅ। ମତେ ଲାଗୁଛି ମୋ ପ୍ରାର୍ଥନା ପୂରଣ ହବ। ତମେ ବହୁତ ଶୀଘ୍ର ମୋ ମିଲିମାଙ୍କୁ ମୋ ସାଙ୍ଗରେ ଦେଖା କରେଇଦବ।
କ'ଣ ଏଯାଏଁ କେହି ବି ଆସିନାହାନ୍ତି? ସେ ଅରୁନ୍ଧତୀ ରଥ ନିଜକୁ ନିଜ କ'ଣ ବୋଲି ଭାବୁଛି କେଜାଣି? ମୁଁ ଏଠି କ'ଣ ଦାନ ଛତ୍ର ଖୋଲିଛି ନା ମୋ ଟଙ୍କା ଗୁଡ଼ାକ କାଗଜ ଟୁକୁଡ଼ା? 50% ପାର୍ଟନର ହେଇକି 50 ପଇସାରେ ବି କାମ କରୁନି। ବ୍ରାଇଡାଲ ଜୁଏଲାରୀର ଏତେ ବଡ଼ ମ୍ୟାଗାଜିନ୍ ଲଞ୍ଚ ହବ, କିନ୍ତୁ କେହି ବି କାମକୁ ନେଇକି ସିରିୟସ୍ ନାହାନ୍ତି। ସବୁ ମତେ ଦେଖିବାକୁ ପଡୁଛି। ଗ୍ରେଟ୍। ହ୍ୟାଲୋ,
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
ବ୍ୟାଡ୍ ନ୍ୟୁଜ୍ କ'ଣ ହେଇଛି?
ମ୍ୟାଡ଼ାମ୍, ଆମେ ଯେଉଁ ବ୍ରାଇଡ଼ାଲ୍ ଜୁଏଲାରୀର ଡିଜାଇନରକୁ ହାୟାର କରିଥିଲେ, ସେ ଲାଷ୍ଟ ମୋମେଣ୍ଟରେ ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ଦେଖେଇକି ସେ ଓହରିଗଲା। ମ୍ୟାଡ଼ାମ୍, ମୋତେ ଲାଗୁଛି ଏ ମ୍ୟାରେଜ୍ ସିଜନ୍ ଆଗରୁ ଆମର ଯେଉଁ ବ୍ରାଇଡ଼ାଲ୍ ଜୁଏଲାରୀର ମ୍ୟାଗାଜିନ୍ ବାହାରେ ନ କରିଦେବା ପାଇଁ ଏଇଟାକୁ ରାଇଭାଲ୍ କମ୍ପାନୀ କରିଥାଇପାରେ।
କିଏ କରିଛି ସେଇଟା ମୁଁ ପରେ ବୁଝିବି। ଏବେ ମୋ ମ୍ୟାଗାଜିନ୍ କେମିତି ଲଞ୍ଚ ହବ ସେଇଟା କୁହ।
ମ୍ୟାମ୍, ସେଇଟା ହିଁ ତ ପ୍ରୋବ୍ଲେମ୍। ରାଇଟ୍ now ଆମ ପାଖରେ ଗୋଟେ ଡିଜାଇନର ବି ନାହିଁ। ମୋ ସୋର୍ସରୁ ମୁଁ ଦୁଇ ତିନି ଜଣଙ୍କୁ ଟ୍ରାଏ କଲି, ବଟ୍ ସେମାନେ ଫ୍ରି ନାହାନ୍ତି। ମ୍ୟାଡ଼ାମ୍, ମୋତେ ଲାଗୁଛି ବ୍ରାଇଡ଼ାଲ୍ ଜୁଏଲାରୀ ମ୍ୟାଗାଜିନ୍ର ଲଞ୍ଚ ଆଉ ଫଟୋସୁଟ୍ ଏ ଦୁଇଟା ଯାକକୁ ଆମକୁ କ୍ୟାନସଲ୍ କରିବାକୁ ପଡ଼ିବ।
ମ୍ୟାଗାଜିନ୍ ଲଞ୍ଚ ଇଭେଣ୍ଟ ଆଉ ଫଟୋସୁଟ୍ କ୍ୟାନସଲ୍ ହବ ମାନେ ଷ୍ଟ୍ରେଟ୍ 5 କୋଟି ଟଙ୍କା ଲସ୍, ଆଉ ତା ସାଙ୍ଗେ କମ୍ପାନୀର ବ୍ରାଣ୍ଡ ଇମେଜ ବି ନଷ୍ଟ ହବ। ନା, ମୁଁ ସେମିତି ହବାକୁ ଦେଇପାରିବିନି। ମତେ କିଛି ଗୋଟେ କରିବାକୁ ପଡ଼ିବ।
କ'ଣ କରିବି, କ'ଣ କରିବି ମୁଁ? ହଁ, ମୁଁ ରିଷି ସାଙ୍ଗରେ କଥା ହେବି ଆଣ୍ଡ I am sure Rishi ମୋତେ ନିଶ୍ଚୟ ହେଲ୍ପ କରିବ।
ତମେ ସେ ଘଟଣାକୁ ଭୁଲିବା ପାଇଁ ଚେଷ୍ଟା କରୁଛ, ମୁଁ ଜାଣିଛି, କାରଣ ମୁଁ ତୁମକୁ ବହୁତ ଭଲ ଭାବରେ ଜାଣିଛି। ଆଜିର ଘଟଣା ତୁମକୁ ବହୁତ କଷ୍ଟ ଦେଇଛି, ହେଲେ ତମେ ସେ କଷ୍ଟଟାକୁ ନିଜ ଭିତରେ ଚାପି ଦେବା ପାଇଁ ଚେଷ୍ଟା କରୁଛ ନା?
ଆଜି ସକାଳର ଘଟଣା ବିଷୟରେ ଆମେ କିଛି କଥା ହେବାନି। ଏସବୁ ଘଟଣା ମୋତେ ଅଟକେଇ ପାରିବନି। ମୁଁ ଜାଣିଛି ମୁଁ ଯାହା କରୁଛି ଠିକ୍ କରୁଛି, ଆଉ ମୋ ସ୍ୱାଭିମାନ ପାଇଁ ମୁଁ ଆଗକୁ ବି ଲଢ଼େଇ ଜାରି ରଖିବି। ମୁଁ ହାର ମାନିବିନି।
ତମେ ଠିକ୍ କହିଛ, ଆଉ ଆଗକୁ ବି ଯାହା କରିବ ମୁଁ ଜାଣିଛି ଠିକ୍ କହିବ ଆଉ କରିବ ମଧ୍ୟ। କିନ୍ତୁ ଆମ ସମାଜରେ ଆମ ସମ୍ପର୍କକୁ କିଏ ବି ସ୍ୱୀକାର କରିବେନି। ଯେତେ ଲୋକ ସେତେ କଥା। ସେଥିପାଇଁ ମୁଁ ଭାବୁଛି ମୁଁ ଆଉ ତମ ସହିତ ରହିବିନି। ଆମ ସମାଜରେ ଆମ ସମ୍ପର୍କକୁ କିଏ ବି ସ୍ୱୀକାର କରିବେନି। ଯେତେ ଲୋକ ସେତେ କଥା। ସେଥିପାଇଁ ମୁଁ ଭାବୁଛି ମୁଁ ଆଉ ତମ ସହିତ ରହିବିନି, ନହେଲେ ସେମାନେ ତମକୁ ଆଉ ଓମ୍କୁ ଖୁସିରେ ରହିବାକୁ ଦେବେନି।
ସାର୍, ଆପଣ ମୋତେ ଲଢ଼ିବା ଶିଖେଇଛନ୍ତି। ଆପଣଙ୍କ ପ୍ରେରଣା ପାଇଁ ମୁଁ ଏତେ ବାଟ ଆସିପାରିଲି, ଆଉ ଆପଣ ଏତିକିରେ ହାର ମାନି ଯାଉଛନ୍ତି। ସାର୍, ଛୋଟ ମାନସିକତା ଭିତରେ ସେମାନେ ସଢ଼ୁଛନ୍ତି, ସେମାନଙ୍କୁ ସଢ଼ିବା ପାଇଁ ଦିଅନ୍ତୁ ନା। ଆମ ଭିତରର ସତଟା କ'ଣ ସେଇଟା ଆମେ ଜାଣିଛେ। ଗୋଟିଏ ଘରେ ଗୋଟିଏ ଛାତ ତଳେ ଦୁଇଟା ବଖରାରେ ରହିକି ଜଣେ ପୁରୁଷ ଆଉ ଜଣେ ନାରୀ ଏଇ 2 ବର୍ଷ କେତେ ଶୁଦ୍ଧ ଭାବରେ ବିତେଇଛନ୍ତି। ପରସ୍ପରଙ୍କ ସୁଖ ଦୁଃଖରେ ସାଥୀ ହେଇକି ବି ନିଜ ନିଜର ବ୍ୟକ୍ତିଗତ ଚୌହଦିକୁ କେତେ ସମ୍ମାନ ଦେଖେଇଛନ୍ତି, ଏଇଟା ସେମାନେ କେବେ ବୁଝିପାରିବେନି କି ମୁଁ ବି କାହାକୁ ବୁଝେଇବା ପାଇଁ ଚାହୁଁନି। ମୁଁ ଥକିଗଲିଣି। ବୁଝିବା ପାଇଁ ଯେତିକି ବୁଦ୍ଧି ଦରକାର ଏଇଟା ସେମାନଙ୍କ ମୁଣ୍ଡରେ ନାହିଁ। ଏମାନେ ଗୁଜବ ଶୁଣିବା ପାଇଁ ପସନ୍ଦ କରନ୍ତି ଆଉ ଗୁଜବକୁ ସତ ବୋଲି ମାନି ନେଇକି ଖୁସି ହୁଅନ୍ତି। ନିଜ ଖୁସିକୁ ଜାହିର କରିବା ପାଇଁ ଗୋଟେ ନାରୀକୁ ବିଚ୍ ବଜାରରେ ବେଜିତ କରିବା ପାଇଁ ବି ଏମାନେ ପଛାନ୍ତିନି। ସାର୍, ଆପଣ ଇତିହାସ ବହିର ଗୋଟେ ଅନ୍ଧାରୀ ଯୁଗର କଥା କହୁଥିଲେ ନା? ଆପଣଙ୍କୁ ଲାଗୁଛି ସେ ଅନ୍ଧାର ହଟିଗଲାଣି? କାଇଁ ମୋତେ ତ ଲାଗୁନି। କିନ୍ତୁ ସେ ଅନ୍ଧାର ମୋତେ ବାଟବଣା କରିପାରିବନି। ଆପଣ ମୋ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି।
ତମ ସାହସକୁ ମୁଁ ସାଲ୍ୟୁଟ୍ କରୁଛି। ଯଦି ଏତିକି ସାହସ ଆମ ଦେଶର ନାରୀମାନଙ୍କ ପାଖରେ ଥାନ୍ତା, ତାହେଲେ ଏ ଅନ୍ଧାର କେବେଠୁ ଦୂରେଇ ଯାଇଥାନ୍ତା, ଆଉ ନାରୀକୁ ଅସମ୍ମାନ କଲା ଭଳି କାମ କେହି ବି କରିନଥାନ୍ତେ, କେହି ବି ନୁହେଁ। ତମେ କାମରେ ଲାଗିଯାଅ, ମୋ ଟ୍ୟୁସନ୍ ଟାଇମ୍ ହେଲାଣି, ମୁଁ ଆସୁଛି, ସନ୍ଧ୍ୟାବେଳେ ଦେଖା ହେବା।
ଓକେ। ଦେବୀଙ୍କୁ ମା ରୂପରେ ଯେତେ ପୂଜା କର, ଯେତେ ଆରାଧନା କର, ବ୍ରତ କର, ଯେତେ ଉପବାସ କର, କିନ୍ତୁ ଯେ ପର୍ଯ୍ୟନ୍ତ ନାରୀକୁ ଉଚିତ ସମ୍ମାନ ନ ଦେଇଛ, ଏସବୁର କିଛି ମୂଲ୍ୟ ନାହିଁ, କିଛି ଅର୍ଥ ନାହିଁ।